କ୍ରୋଧ ଦମନ। ମହାରାଜ ଚିତ୍ରସେନଙ୍କର ସ୍ୱଭାବ ଥିଲା ବହୁତ କ୍ରୋଧୀ। ଯୁବରାଜ ଥିବା ସମୟରେ ତାହା ବେଶୀ କ୍ଷତିକାରକ ନଥିଲା। କିନ୍ତୁ ରାଜା ହେବା ପରେ ତାଙ୍କ କ୍ରୋଧ ଅନେକ ଅନର୍ଥର କାରଣ ହେଲା। ଥରେ ରାଜା ଜଣେ ସେବକ ଉପରେ ରାଗି ତାକୁ ଖୁବ୍ ମାଡ଼ ମରାଇଲେ। ମାଡ଼ ଖାଇ ସେ ବେହୋସ ହୋଇଗଲା ପରେ ରାଜାଙ୍କର ପଶ୍ଚାତାପ ଆସିଲା ଓ ସେ ସେହି ଲୋକକୁ କିଛି ଟଙ୍କା ଦେଲେ। ପରେ ସେ ରାଣୀଙ୍କ ପାଖକୁ ଯାଇ ସବୁ ଘଟଣା କହିଲେ। ରାଣୀ ବୁଝାଇଲେ, ମହାରାଜ, ଆପଣଙ୍କର ଏ ସ୍ୱଭାବ କେବଳ ଆପଣଙ୍କ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ କ୍ଷତିକାରକ। ରାଜା କହିଲେ, ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ମୁଁ କ୍ରୋଧକୁ ଦମନ କରିପାରୁନାହିଁ। ମହାରାଜ, ମୁଁ ଆପଣଙ୍କୁ ଏକ ଉପାୟ ବତାଇଦେବି। ଏଥର ଆପଣଙ୍କ ମନ ମଧ୍ୟରେ କ୍ରୋଧ ଆସିବା ମାତ୍ରେ ଆପଣ ଅନ୍ୟକୁ ଯେଉଁ ଦଣ୍ଡ ଦେଉଛନ୍ତି, ସେଇ ଦଣ୍ଡ ଆପଣ ନିଜେ ଭୋଗ କରନ୍ତୁ, ରାଣୀ କହିଲେ। ଏକ ସପ୍ତାହ ପରେ ହଠାତ୍ ରାଜା ଜଣେ ସେବକ ଉପରେ ରାଗିଯାଇ 50 ବେତ ଦଣ୍ଡାଦେଶ କଲେ। ଦଣ୍ଡ ଦେବା ପରେ ତାଙ୍କର କ୍ରୋଧ ଶାନ୍ତ ହୋଇଗଲା। ସେତେବେଳେ ରାଜାଙ୍କର ରାଣୀଙ୍କ କଥା ମନେ ପଡ଼ିଲା। ସେ ଭାବିଲେ, ଏତେ ଛୋଟ ଅପରାଧ ଯୋଗୁଁ ମୁଁ ତାକୁ 50 ବେତ ମାରିଲି। ମୁଁ ମୋ ନିଜ ଅପରାଧ ଯୋଗୁଁ ସେହି ଦଣ୍ଡ ଗ୍ରହଣ କରିବି। କିନ୍ତୁ ସେବକମାନଙ୍କ ମଧ୍ୟରୁ କେହି ହେଲେ ରାଜାଙ୍କୁ ବେତ ମାରିବାକୁ ସମ୍ମତ ହେଲେ ନାହିଁ। ରାଜା ରାଣୀଙ୍କ ପାଖକୁ ଯାଇ ଏ କଥା କହିଲେ। ରାଣୀ ହସି ହସି କହିଲେ, ସେବକର ଗୋଟିଏ ଛୋଟ ଭୁଲ ଯୋଗୁଁ ଆପଣ 50 ବେତ ଦଣ୍ଡ ଦେଲେ, କିନ୍ତୁ ରାଜାଙ୍କର ଆଦେଶ ପାଳନ ନ କରିବା ତ ଏକ ବଡ଼ ଅପରାଧ। ଆପଣଙ୍କର ତ କୌଣସି କ୍ରୋଧ ଏଥିପାଇଁ ଆସୁନି। ଏହାର କାରଣ ହେଉଛି ଆପଣଙ୍କର ଦଣ୍ଡ ଭୋଗିବା ପାଇଁ ଇଚ୍ଛା ନାହିଁ। ଏ କଥା ଶୁଣି ରାଜା ଚିତ୍ରସେନଙ୍କର ଅହଂକୁ ଖୁବ୍ ବାଧିଲା। ମୋତେ ଦଣ୍ଡ ଦେଇ ନ ପାରିଥିବା ସେବକକୁ ମୁଁ କି ଦଣ୍ଡ ଦିଅନ୍ତି? ତୁମେ ଯଦି ସେ ଦଣ୍ଡ କାହାଦ୍ୱାରା ମୋତେ ଦେଇପାର ତ ଦିଅ, ରାଜା କହିଲେ। ରାଣୀ ଜଣେ ସେବକକୁ ଡାକି କହିଲେ, ତୁ ମୋର ଆଦେଶ ପାଳନ କରିବୁ ନା ନାହିଁ? ପାଳନ ନ କଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ରହ। ସେବକ ଜୀବନ ବିକଳରେ ଆଦେଶ ପାଳନ କରିବାକୁ ପ୍ରସ୍ତୁତ ହେଲା। ରାଣୀ ତା ହାତରେ ଚାବୁକ ଦେଇ ରାଜାଙ୍କୁ ମାରିବାକୁ କହିଲେ। ପ୍ରଥମ ଚାବୁକରେ ହିଁ ରାଜାଙ୍କର ସମଗ୍ର ଶରୀର କମ୍ପି ଉଠିଲା। ଦ୍ୱିତୀୟ ଚାବୁକ ପୂର୍ବରୁ ରାଜା ସେବକ ହାତରୁ ଚାବୁକ ଛଡ଼ାଇ ନେଇ ତାକୁ 10 ଥର ଚାବୁକ ମାରିଲେ। ରାଣୀ କିଛି କହିବାକୁ ଯାଉଥିଲେ। କିନ୍ତୁ ତାହା ପୂର୍ବରୁ ରାଜା ସେ ସ୍ଥାନ ତ୍ୟାଗ କରି ମନ୍ତ୍ରୀଙ୍କ ପାଖକୁ ଯାଇ କହିଲେ, ମନ୍ତ୍ରୀ ମହୋଦୟ, ରାଣୀ ରାଜଦ୍ରୋହ କରିବାର ସଂକଳ୍ପ କରିଛନ୍ତି। ତେଣୁ ମୁଁ ତାଙ୍କୁ ଦେଶାନ୍ତର ଦଣ୍ଡ ଦେଉଛି। ତୁମେ ଯଦି ସେ ଦଣ୍ଡ ଲାଗି ବ୍ୟବସ୍ଥା ନ କରିବ, ତେବେ ତୁମେ ମଧ୍ୟ ରାଜଦ୍ରୋହୀ ହେବ। ମନ୍ତ୍ରୀ ନିରୁପାୟ ହୋଇ ରାଣୀଙ୍କୁ ନେଇ ଏକ ଦୂର ଜଙ୍ଗଲରେ ଛାଡ଼ି ଆସିଲେ। ତାପରେ ରାଜାଙ୍କର କ୍ରୋଧ ଶାନ୍ତ ହେବା ପରେ ସେ ରାଣୀଙ୍କୁ ଅନ୍ତଃପୁରକୁ ଫେରାଇ ଆଣିଲେ ଓ ତାଙ୍କୁ କ୍ଷମା ମାଗିଲେ। ପୁଣି ରାଣୀ କହିଲେ, ମହାରାଜ, ମୋତେ କ୍ଷମା କଲେ ମୁଁ ପୁଣି ଆଉ ଥରେ ଏକ ପ୍ରସ୍ତାବ ଦେବି। ଆପଣ କ୍ରୋଧବଶରେ ଥାଇ ଯେଉଁ ଦଣ୍ଡ ଦିଅନ୍ତି, ସେ ଦଣ୍ଡ ସେହି ମୁହୂର୍ତ୍ତରେ କାର୍ଯ୍ୟକାରୀ କରାନ୍ତୁ ନାହିଁ। ଟିକିଏ ଚୁପଚାପ ରହିଯାଆନ୍ତୁ। ସେହି ସମୟ ମଧ୍ୟରେ କ୍ରୋଧ କମିଯିବ। କ୍ରୋଧ ଶାନ୍ତ ହେବା ପରେ ଆପଣଙ୍କଠୁ ବଳି ଆଉ ଉତ୍ତମ ପୁରୁଷ ଦ୍ୱିତୀୟ କେହି ନାହିଁ। ରାଜା ତାଙ୍କର କର୍ମଚାରୀମାନଙ୍କୁ ସେହିପରି ଆଦେଶ ଦେଲେ। ହେଲେ ସେ ଉପାୟ ମଧ୍ୟ ସଫଳ ହେଲା ନାହିଁ। କାରଣ ଦଣ୍ଡ କାର୍ଯ୍ୟକାରୀ ନ କରୁଥିବା ଲୋକଙ୍କ ଉପରେ ରାଜା ଆହୁରି ରାଗି ଯାଉଥିଲେ। ଥରେ ରାଜା ନିଜର କ୍ରୋଧ ବିଷୟରେ ପ୍ରଜାଙ୍କର ମତାମତ ଜାଣିବା ପାଇଁ ଛଦ୍ମବେଶରେ ସାରା ଦେଶ ବୁଲିଲେ। ଗୋଟିଏ ସ୍ଥାନରେ ରାଜାଙ୍କଠାରୁ ଅଧିକ ଏକ କ୍ରୋଧୀ ବ୍ୟକ୍ତି ସହ ରାଜାଙ୍କର ସାକ୍ଷାତ ହେଲା। ସେ ରାଜାଙ୍କ ସହିତ ଇଚ୍ଛା କରି ଝଗଡ଼ା କଲା ଓ ବହୁତ ହଇରାଣ କଲା। ସେଠି ଉପସ୍ଥିତ ଥିବା ଜନତା ରାଜାଙ୍କୁ କହିଲେ, ମହାଶୟ, ଆପଣ ଶାନ୍ତ ହୋଇଯାଆନ୍ତୁ। କାରଣ ଏ ଲୋକ ରାଗିଲେ ରାଜାଙ୍କୁ ମଧ୍ୟ ଖାତିର କରେ ନାହିଁ। କାହିଁକି ଖାତିର କରେ ନାହିଁ? ମୁଁ ତ ରାଜା। ଏବେ ସେ ମୋ ପାଦରେ ପଡ଼ି କ୍ଷମା ନ ମାଗିଲେ ମୁଁ ତାକୁ 50 ଚାବୁକ ଦଣ୍ଡାଦେଶ କରିବି, ରାଜା ନିଜର ଛଦ୍ମବେଶ ପରିବର୍ତ୍ତନ କରି କହିଲେ। ଏ କଥା ଜାଣିବା ପରେ ମଧ୍ୟ ଲୋକଟି କ୍ରୋଧ ସମ୍ବରଣ ନ କରି ଅନ୍ୟମାନଙ୍କୁ କହିଲା, ମହାରାଜା ହେଲା ତ ସେଠୁ କ'ଣ ହେଲା? ଭୁଲ ତ ତାଙ୍କର ହୋଇଛି। ସେ ମୋ ପାଦ ଧରି ବରଂ କ୍ଷମା ମାଗିବା କଥା। ଏ କଥା ଶୁଣି ରାଜାଙ୍କ କ୍ରୋଧ ଆହୁରି ବଢ଼ିଗଲା। ସେ ଲୋକଟି ଆହୁରି ଦଣ୍ଡ ପାଇଲା। ସେ ମାଡ଼ ଖାଇଲା ବେଳେ ମଧ୍ୟ ରାଜାଙ୍କୁ ଗାଳି ଦେଉଥାଏ। କ୍ରୋଧ ଶାନ୍ତ ହେବା ପରେ ରାଜା ରାଣୀଙ୍କୁ ସମସ୍ତ କଥା ଶୁଣାଇଲେ ଓ କହିଲେ, ମୋ ପ୍ରଜାମାନଙ୍କ ମଧ୍ୟରେ ମୋଠାରୁ ମଧ୍ୟ ଅଧିକ କ୍ରୋଧୀ ଲୋକ ଅଛନ୍ତି, ଯେଉଁମାନେ ମାଡ଼ ଖାଇ ମଧ୍ୟ ନିଜ କ୍ରୋଧକୁ ସମ୍ଭାଳି ପାରୁନାହାନ୍ତି। ସେପରି ଲୋକମାନଙ୍କୁ ଦେଖିବା ପରେ ମୋର କ୍ରୋଧ ପାଇଁ ମୁଁ ଆଉ ବେଶୀ ଦୁଃଖ କରୁନାହିଁ। କିନ୍ତୁ ରାଜାଙ୍କର ଏ କଥାକୁ ରାଣୀ ମାନିଲେ ନାହିଁ। ସେ କହିଲେ, ସାଧାରଣ ଲୋକର କ୍ରୋଧ ତା ନିଜ ପାଇଁ ହାନିକାରକ। କିନ୍ତୁ ସେପରି କ୍ରୋଧ ଥିବା ବ୍ୟକ୍ତିର ରାଜା ହେବା ପାଇଁ ଯୋଗ୍ୟତା ନାହିଁ। କାରଣ ଆପଣଙ୍କର କ୍ରୋଧ ସାରା ରାଜ୍ୟ ପାଇଁ ହାନିକାରକ। ତେଣୁ ଆପଣ ରାଜ୍ୟ ଓ ଜନତାଙ୍କ କଲ୍ୟାଣ ଚାହୁଁଛନ୍ତି ତ ରାଜ୍ୟ ଶାସନର ଭାର ମୋ ଉପରେ ଛାଡ଼ି ଦିଅନ୍ତୁ ଓ ଆପଣ ଏକ ସାଧାରଣ ନାଗରିକ ପରି ବାସ କରନ୍ତୁ। ରାଜା ରାଣୀଙ୍କର ଏ କଥାକୁ କେଜାଣି କାହିଁକି ଖୁସିରେ ମାନିନେଲେ। ରାଣୀଙ୍କ ହାତରେ ଅଧିକାର ଦେବା ପରେ କ୍ରମେ ତାଙ୍କର କ୍ରୋଧ ଉପରେ ସଂଯମ ଆସିଲା। ରାଜା ବୁଝିପାରିଲେ ଯେ ଅଧିକାର ହାତରେ ନ ରହିବାରୁ କ୍ରୋଧ ତାର ତୀବ୍ରତା ହରାଇଥାଏ। କାରଣ ପୂର୍ବରୁ ତାଙ୍କର କ୍ରୋଧ ଦଣ୍ଡ ଦେବାର ଅଧିକାର ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଥିଲା। ଏଣିକି ରାଜାଙ୍କର କ୍ରୋଧ ବଢ଼ିଲା ତ ନାହିଁ, ବରଂ କମିଗଲା ଓ ତଦ୍ୱାରା ତାଙ୍କର ଉତ୍ତମ ଚରିତ୍ର ଅଧିକ ନିଷ୍କଳଙ୍କ ହୋଇଉଠିଲା। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।